Good morning Odisha. ଆଜି ଡିସେମ୍ବର 10 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା UPSC civil service main result. ପ୍ରକାଶ ପାଇଲା ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସେସ୍ ମେନ୍ ପରୀକ୍ଷା। ପରୀକ୍ଷାର୍ଥୀମାନେ ସେମାନଙ୍କର ଫଳାଫଳକୁ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ୟୁପିଏସ୍ସି ତିନୋଟି ପର୍ଯ୍ୟାୟରେ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରେ। ପ୍ରଥମେ ପ୍ରିଲିମ୍, ତାପରେ ମେନ୍ ଏବଂ ଶେଷରେ ଅନ୍ତିମ ଚୟନ ତଥା ସାକ୍ଷାତକାର ହୋଇଥାଏ। 2024 ପାଇଁ ପ୍ରିଲିମ୍ ପରୀକ୍ଷା ଜୁନ୍ 16ରେ ଅନୁଷ୍ଠିତ ହୋଇଥିଲା। ଏହି ଲିଖିତ ପରୀକ୍ଷା ସେପ୍ଟେମ୍ବର 20, 21, 22, 28 ଏବଂ 29ରେ କରାଯାଇଥିଲା। ମେନ୍ସ ପରୀକ୍ଷା କ୍ଲିଅର କରିଥିବା ପ୍ରାର୍ଥୀଙ୍କୁ ବର୍ତ୍ତମାନ ଅନ୍ତିମ ରାଉଣ୍ଡ ତଥା ସାକ୍ଷାତକାର ପାଇଁ ଡକାଯିବ। ଏହା ମାଧ୍ୟମରେ ଆୟୋଜିତ ପ୍ରଶାସନିକ ସ୍ତରରେ 1105 ପଦବୀ ଚୟନ କରିବେ। ଏହି ଚୟନଗୁଡ଼ିକ ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ବିଭାଗ ପାଇଁ ହେବ। ନମ୍ବର 2, ଚଳିତ ଶୀତ ଅଧିବେଶନରେ ଆସିପାରେ ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ର ସରକାର ଚଳିତ ଶୀତ ଅଧିବେଶନରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଧେୟକ ଉପସ୍ଥାପନ ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରୀୟ କ୍ୟାବିନେଟ୍ ଏକ ଦେଶ ଏକ ନିର୍ବାଚନ ଉପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟି ରିପୋର୍ଟକୁ ମଞ୍ଜୁରୀ ଦେଇସାରିଛି। ସୂତ୍ର ଅନୁସାରେ ସରକାର ଏହି ବିଲ୍ ଉପରେ ସର୍ବସମ୍ମତି ହାସଲ କରିବାକୁ ଚାହୁଁଛନ୍ତି। ଏହା ଉପରେ ବିସ୍ତୃତ ଆଲୋଚନା ପାଇଁ ବିଲ୍କୁ ସଂଯୁକ୍ତ ସଂସଦୀୟ କମିଟି ନିକଟକୁ ପଠାଇବାକୁ ଚାହୁଁଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱାଧୀନ ବିଶେଷଜ୍ଞ କମିଟିର 18,636 ପୃଷ୍ଠାର ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ସରକାର ଚାହୁଁଛନ୍ତି। ନମ୍ବର 3, ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନା ପାଇଁ ରୁଷ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତୁସିଲ ସୋମବାର ରୁଷର ଉପକୂଳବର୍ତ୍ତୀ ସହର କାଲିନିନଗ୍ରାଡରେ କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସମେତ ଅନେକ ବରିଷ୍ଠ ଭାରତୀୟ ଅଧିକାରୀ ଉପସ୍ଥିତ ଥିଲେ। ଭାରତ ମହାସାଗରରେ ଯେକୌଣସି ମିଶନକୁ ପୂରଣ କରିବା ପାଇଁ ଭାରତୀୟ ନୌସେନା ପାଇଁ ଆଇଏନ୍ଏସ୍ ତୁସିଲ ବହୁତ ସୁବିଧାଜନକ ହେବ। ଏହି ଯୁଦ୍ଧ ଜାହାଜ ସାହାଯ୍ୟରେ ଭାରତ ମହାସାଗରରେ ଶତ୍ରୁପକ୍ଷର ଏକ ଜାହାଜକୁ ଆଖି ବୁଜି ଧ୍ୱଂସ କରିପାରିବ। ଗତ କିଛି ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଚୀନ ନୌସେନା କାର୍ଯ୍ୟକଳାପ ବୃଦ୍ଧି ପାଇଛି। 2.5 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଚୁକ୍ତି ଅନୁଯାୟୀ ରୁଷିଆରେ ଏହି ଜାହାଜ ନିର୍ମାଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହା ରାଡାରରୁ ବର୍ତ୍ତିବାର ସକ୍ଷମ ଏବଂ କ୍ଷେପଣାସ୍ତ୍ର ମାଡ଼ କଲା ଭଳି କ୍ଷମତା ରହିଛି। ନମ୍ବର 4, ଏୟାରବସ୍ରୁ ଆହୁରି 100ଟି ନୂଆ ବିମାନ କିଣିବ ଏୟାର ଇଣ୍ଡିଆ। ଫ୍ରାନ୍ସ ବିମାନ ନିର୍ମାତା କମ୍ପାନୀ ଏୟାରବସ୍କୁ 100ଟି ନୂଆ ବିମାନ କିଣିବା ପାଇଁ ଏୟାର ଇଣ୍ଡିଆ ଅର୍ଡର ଦେଇଛି। ଏହି ବିମାନଗୁଡ଼ିକ ମଧ୍ୟରେ 10ଟି ୱାଇଡ୍ ବଡି A350 ଏବଂ 90ଟି ନାରୋ ବଡି A320 family ବିମାନ ଏବଂ A321 ନିଓ ସାମିଲ ରହିଛି। 100ଟି ନୂଆ ବିମାନ ଅର୍ଡର ପୂର୍ବରୁ ଦିଆଯାଇଥିବା 450 ବିମାନ ଅର୍ଡରଠାରୁ ଅତିରିକ୍ତ ରହିବ। ଗତବର୍ଷ ଏୟାରବସ୍ ଏବଂ ବାଙ୍ଗାଲୋରଠାରୁ 450 ବିମାନ କିଣିବା ପାଇଁ ଏୟାର ଇଣ୍ଡିଆ ଅର୍ଡର ଦେଇଥିଲା। ନୂଆ ଅର୍ଡର ପରେ ଏୟାର ଇଣ୍ଡିଆ ପକ୍ଷରୁ ଏୟାରବସ୍କୁ ଅର୍ଡର ଦିଆଯାଇଥିବା ମୋଟ ବିମାନ ସଂଖ୍ୟା 350 ହୋଇଛି। ଗତବର୍ଷ ଭାରତୀୟ ବିମାନ କମ୍ପାନୀ ଏୟାରବସ୍କୁ 250 ବିମାନ ଅର୍ଡର ଦେଇଥିଲା। ଏଥିରେ 40ଟି ୱାଇଡ୍ ବଡି A350 ଏବଂ 210 A320 family ବିମାନ ସାମିଲ ଥିଲା। ନମ୍ବର 5, ମଣିପୁରର ନଅଟି ଜିଲ୍ଲାରୁ ହଟିଲା ଇଣ୍ଟରନେଟ୍ ବ୍ୟାନ୍। ମଣିପୁର ସରକାର ସୋମବାର ରାଜ୍ୟର ନଅଟି ଜିଲ୍ଲାର ମୋବାଇଲ ଇଣ୍ଟରନେଟ୍ ଉପରେ ଜାରି କରିଥିବା କଟକଣା ହଟାଇ ଦେଇଛନ୍ତି। ସରକାରଙ୍କ ଗୃହ ବିଭାଗ ଏକ ଆଦେଶ ଜାରି କରି ମୋବାଇଲ ଇଣ୍ଟରନେଟ୍ ସେବାରେ ଜାରି ଅସ୍ଥାୟୀ କଟକଣା ପ୍ରତ୍ୟାହାର କରିନେଇଥିବା କହିଛନ୍ତି। ସରକାର ପଶ୍ଚିମ ଇମ୍ଫାଲ ସମେତ ପୂର୍ବ ଇମ୍ଫାଲ, ବିଷ୍ଣୁପୁର, ଥୌବଲ, କାକଚିଙ୍ଗ, ଜେରିବାମ, ଚୁରାଚାନ୍ଦପୁର, କାଙ୍ଗପୋକପି ଓ ଫେରଜାବାଲ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଓ ଇଣ୍ଟରନେଟ୍ ସେବା ସହ ଏହାର ସମ୍ବନ୍ଧ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ସଞ୍ଜୟ ମାଲହୋତ୍ରା ହେଲେ ଆରବିଆଇର ପରବର୍ତ୍ତୀ ଗଭର୍ଣ୍ଣର। ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି। ଆରବିଆଇ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳକୁ ନ ବଢ଼ାଇ ନୂତନ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସୋମବାର ସଞ୍ଜୟ ମାଲହୋତ୍ରାଙ୍କୁ ଆରବିଆଇର ପରବର୍ତ୍ତୀ ଗଭର୍ଣ୍ଣର ଭାବେ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି।
ଡିସେମ୍ବର 11ରେ ସେ ଦାୟିତ୍ୱ ଗ୍ରହଣ କରିବେ। ଆଗାମୀ 3 ବର୍ଷ ପାଇଁ ସରକାର ଏହି ନିଯୁକ୍ତି ଦେଇଛନ୍ତି। ସଞ୍ଜୟ ମାଲହୋତ୍ରା ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟରେ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଡିସେମ୍ବର 10ରେ ଶେଷ ହେବ। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳକୁ ସରକାର ବଢ଼ାଇପାରନ୍ତି। କିନ୍ତୁ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଜିଡିପି ଅଭିବୃଦ୍ଧିରେ ନିରାଶାଜନକ ପ୍ରଦର୍ଶନ ଅନେକ ପ୍ରଶ୍ନ ଉଠାଉଥିଲା। ସେପ୍ଟେମ୍ବର ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର 5.4% ରହିଥିଲା, ଯାହାପରେ ଶକ୍ତିକାନ୍ତ କାର୍ଯ୍ୟକାଳ ବଢ଼ାଇବା ନିଷ୍ପତ୍ତି ସରକାର ବଦଳାଇ ପାରନ୍ତି ବୋଲି ଅନୁମାନ କରାଯାଉଥିଲା। ନମ୍ବର 7, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀ ଇଣ୍ଡି ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିପାରେ। କଂଗ୍ରେସ ପକ୍ଷରୁ ଏହି ପ୍ରସ୍ତାବ ଅଣାଯାଇପାରେ, ଯାହାକୁ ମେଣ୍ଟର ଅନ୍ୟ ସହ ଦଳ ମଧ୍ୟ ସମର୍ଥନ କରିପାରନ୍ତି। ସମାଜବାଦୀ ପାର୍ଟି ଏବଂ ଟିଏମସି ଏହି ଅନାସ୍ଥା ପ୍ରସ୍ତାବ ପକ୍ଷରେ ଥିବା କୁହାଯାଉଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ପକ୍ଷପାତ କରୁଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଇଣ୍ଡି ମେଣ୍ଟର ପ୍ରଦର୍ଶନରେ ଅସନ୍ତୁଷ୍ଟ ଥିବା ଟିଏମସି, ଏସ୍ପି ଏବଂ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ସାଂସଦ କଂଗ୍ରେସ ଆଣିବାକୁ ଥିବା ଅବିଶ୍ୱାସ ପ୍ରସ୍ତାବ ଉପରେ ହସ୍ତାକ୍ଷର କରିଛନ୍ତି। ସୂଚନା ଅନୁସାରେ, ବିରୋଧୀ ଦଳ ମଙ୍ଗଳବାର ରାଜ୍ୟସଭା ସଭାପତିଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି। ଏହି ଅନାସ୍ଥା ପ୍ରସ୍ତାବ ଉପରେ 70 ଜଣ ସାଂସଦ ହସ୍ତାକ୍ଷର କରିଥିବା ଜଣାପଡ଼ିଛି। ନମ୍ବର 8, ତୁର୍କୀରେ ସେନା ହେଲିକପ୍ଟର କ୍ରାସ୍, 5 ଜଣ ମୃତ। ତୁର୍କୀର ଦୁଇଟି ସାମରିକ ହେଲିକପ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ବିମାନରେ ଥିବା 5 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ହେଲିକପ୍ଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟି ସୁରକ୍ଷିତ ଭାବେ ଅବତରଣ କରିଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ପ୍ରଶାସନ କହିବା ଅନୁସାରେ, ନିୟମିତ ତାଲିମ ବିମାନ UH-1 ଉଡ଼ାଣ ସମୟରେ ଦକ୍ଷିଣ ପଶ୍ଚିମ ଇସଟ ପ୍ରଦେଶର ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ବ୍ରିଗେଡିୟର ଜେନେରାଲ ଅଛନ୍ତି ବୋଲି ସେ କହିଛନ୍ତି। ଏହି ଦୁଇଟି ହେଲିକପ୍ଟର କାହିଁକି ଧକ୍କା ହେଲା, ତାହା ସ୍ପଷ୍ଟ ହୋଇନାହିଁ। ଏରିନ୍ କହିଛନ୍ତି ଯେ ତଦନ୍ତ ଆରମ୍ଭ କରାଯାଇଛି। ନମ୍ବର 9, ଜର୍ଜ ସୋରସ ସଂସ୍ଥା ସହ ସୋନିଆ ଗାନ୍ଧୀଙ୍କ ନାଁ ଯୋଡ଼ି ସଂସଦରେ କଂଗ୍ରେସକୁ ଘେରିଲା ବିଜେପି। ଆଦାନୀ, ଚାଷୀ ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦରେ ଶୀତ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଆଜିର ଚିତ୍ର କିଛି ଅଲଗା ରହିଥିଲା। କଂଗ୍ରେସକୁ ଟାର୍ଗେଟ କରିବାକୁ ବିଜେପିକୁ ମିଳିଛି ବଡ଼ ପ୍ରସଙ୍ଗ। ଭାରତ ବିରୋଧୀ ଆମେରିକା ସଂସ୍ଥାର ମାଲିକ ଜର୍ଜ ସୋରସଙ୍କ ସହ ସୋନିଆ ଗାନ୍ଧୀଙ୍କ ସମ୍ପର୍କକୁ ନେଇ ଆଜି ଉଠିଛି ପଡ଼ିଛି ରାଜ୍ୟସଭା। ଗୋଟିଏ ଦିଗରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପକ୍ଷରେ ହଙ୍ଗେରୀ ଆମେରିକୀୟ ବ୍ୟବସାୟୀ ଜର୍ଜ ସୋରସଙ୍କ ସହ ସୋନିଆ ସମ୍ପୃକ୍ତି ଅଭିଯୋଗରେ ସଂସଦ ଚଳାଇ ଦେଇନାହାନ୍ତି ଶାସକ ବିଜେପି ଦଳ। ନମ୍ବର 10, ବାଂଲାଦେଶ ମନ୍ତ୍ରୀଙ୍କୁ ମମତାଙ୍କ ଜବାବ। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ଇସ୍କନ ସାଧୁଙ୍କୁ ଗିରଫ କରାଯାଉଛି। ଆଉ ଏହା ଭିତରେ ଆଜି ଢାକାରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ସାଇରସ ମିସ୍ରି। ପ୍ରତିପକ୍ଷ ନେତାଙ୍କ ସହ ଆଲୋଚନା ପରେ ଆଗକୁ ଉତ୍ତେଜନା ଓ ହିଂସା କମିବା ନେଇ ସମ୍ଭାବନା ଦେଖାଦେଇଛି। କିଛି ଦିନ ହେବ ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ କରାଯାଉଛି ଲଗାତାର ଆକ୍ରମଣ। କେଉଁଠି ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି ତ ପୁଣି କେଉଁଠି ବୀଭତ୍ସ ହତ୍ୟା। ଦିନ ଯେତିକି ବଢ଼ୁଛି, ଅତ୍ୟାଚାର ସେତିକି ବୃଦ୍ଧି ପାଉଛି। ଏହା ଭିତରେ ଢାକାରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ବିକ୍ରମ ମିସ୍ରି। ପ୍ରତିପକ୍ଷଙ୍କ ସହ ଆଲୋଚନା କରି ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ସୁରକ୍ଷା ଦିଗରେ ଗୁରୁତ୍ୱାରୋପ କରିଛି ଭାରତ। ନମ୍ବର 11, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 5000 ଡାକ୍ତର ଓ 3000 ପାରାମେଡ଼ିକାଲ ଷ୍ଟାଫ୍। 30ଟି ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 5000 ଡାକ୍ତର, 3000 ପାରାମେଡ଼ିକାଲ ଷ୍ଟାଫ୍। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମେଡ଼ିକାଲ ନିଯୁକ୍ତି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଚାଲିଛି। 30ଟି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2014 ପରଠୁ ଯେତେ ସବୁ 100 ବେଡ୍ ବିଶିଷ୍ଟ ମେଡ଼ିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଖୋଲିବା ନେଇ ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 12, ପ୍ରତିବର୍ଷ ଦୁଇ ମହିଳାଙ୍କୁ ରୋଜଗାର, 7000 ଦରମା ସହ ମିଳିବ କମିଶନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ପାନିପଥରେ ବୀମା ସାଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତୀୟ ଜୀବନ ବୀମା ନିଗମର ଏହି ଯୋଜନାକୁ ଆରମ୍ଭ କରି ପିଏମ୍ ମୋଦି କହିଛନ୍ତି ଯେ ଭାରତ ମହିଳା ସଶକ୍ତିକରଣ ଦିଗରେ ଲଗାତାର ପଦକ୍ଷେପ ନେଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ ରଖୁଛି। ଆଜି ହେଉଛି 9 ତାରିଖ। ଶାସ୍ତ୍ରରେ ସଂଖ୍ୟା 9କୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି ଏବଂ ଏହାର ସମ୍ପର୍କ ଶକ୍ତି ସହ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଯୋଜନା ମହିଳାଙ୍କୁ ସଶକ୍ତ କରିବ ଏବଂ ଆର୍ଥିକ ଭାଗିଦାରୀ କରାଇବ। ସେ କହିଛନ୍ତି ଯେ ଆମେ ଅନେକ କଲ୍ୟାଣକାରୀ ଯୋଜନାକୁ ମହିଳାଙ୍କୁ ନାଁରେ ଆରମ୍ଭ କରିଛୁ। ଏଲ୍ଆଇସିର ବୀମା ସଖୀ ଯୋଜନାର ଅଧୀନରେ 18ରୁ 70 ବର୍ଷ ବୟସରେ ମହିଳାଙ୍କୁ ସାମିଲ କରାଯିବ। ନମ୍ବର 13, ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ନେଇ କପିଲ ଦେବଙ୍କ ବଡ଼ ବୟାନ। ଭାରତୀୟ କ୍ରିକେଟ ଦଳର ଆଡିଲେଡରେ ଖେଳାଯାଉଥିବା ପିଙ୍କ ବଲ୍ ଦିବାରାତ୍ର ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ରୋହିତ ବ୍ୟାଟିଂ ସହିତ ଅଧିନାୟକତ୍ୱ ଫିକା ନଜର ଆସିଥିଲେ। ଏହିସବୁ ମଧ୍ୟରେ ରୋହିତ ଶର୍ମାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି 1983 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ। ସେ କହିଛନ୍ତି, ଗୋଟିଏ କି ଦୁଇଟି ପରାଜୟକୁ ନେଇ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଏଥିସହ ରୋହିତ ଶର୍ମା ଶୀଘ୍ର ଫର୍ମକୁ ଫେରିବା ନେଇ କପିଲ ଦେବ ଆଶା ପ୍ରକାଶ କରିଛନ୍ତି। ନମ୍ବର 14, ଜାରି ହେଲା ଆମ୍ ଆଦମୀ ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନ ନିମନ୍ତେ ସୋମବାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ ପାର୍ଟିର ଅନେକ ପୁରୁଣା ବିଧାୟକ ବାଦ ପଡ଼ିଛନ୍ତି। ପାର୍ଟି ଏହି ବିଧାୟକଙ୍କ ବିପକ୍ଷରେ ନୂଆ ଚେହେରା ଓ ଅନ୍ୟ ନେତାଙ୍କୁ ପ୍ରାର୍ଥୀ କରିଛି। ପାର୍ଟିର ଏପରି ପଦକ୍ଷେପରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିର୍ବାଚନ ମଣ୍ଡଳୀ ବଦଳିଯାଇଛି। ଆପ୍ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଯମୁନା ସେପାରେ ଥିବା ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜ ପୁରୁଣା ବିଧାୟକଙ୍କ ଟିକେଟ୍ କାଟିଛି। ସେହିପରି ଦଳ ମଜବୁତ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିର୍ବାଚନ ମଣ୍ଡଳୀ ବଦଳାଯାଇଛି। ନମ୍ବର 15, ଭିଆଇପି ସୁରକ୍ଷା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ Z+ ସୁରକ୍ଷା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଛି Y+ ସୁରକ୍ଷା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତାଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ Z+ ସୁରକ୍ଷା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଗତ କିଛି ଦିନ ତଳେ ନବୀନଙ୍କ ଠାରୁ ଯେତେ Z+ ସୁରକ୍ଷା ହଟାଇ ନିଆଯାଇଥିଲା। ଏହି ତିନି ଜଣଙ୍କ ବ୍ୟତୀତ କୌଣସି ଅଫିସରଙ୍କୁ Z+ ଓ Y+ ସୁରକ୍ଷା ପ୍ରଦାନ କରାଯାଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।